24 ମହାଲଢ଼େଇ ପାଇଁ ଘୋଷଣା ହେଲେ ବିଜେଡି ଯୋଦ୍ଧା। 15 ଲୋକସଭା ଓ 72 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଏମ୍ପି ଓ 12 ବିଧାନସଭା ସିଟ୍ରେ ମହିଳାଙ୍କୁ ଟିକେଟ୍। ଲୋକସଭାରେ ବିଜେପିର ପ୍ରବୀଣଙ୍କୁ ଟକ୍କର ଦେବେ ବିଜେଡିର ନବୀନ ଚେହେରା। 15ରୁ 11 ଆସନରେ ନୂଆ ମୁହଁ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୋଧରେ ଅଂଶୁମାନ, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ବବିଙ୍କୁ ଟିକେଟ୍। ପୁରୀରେ ସମ୍ବିତ ଅରୂପ ଟକ୍କର। ରାଜ୍ୟରେ 2 ଦିନ ମଧ୍ୟରେ ବୃଦ୍ଧି ପାଇବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଶିମିଳିପାଳ ଅଭୟାରଣ୍ୟରେ ଅଫିମ ସାମ୍ରାଜ୍ୟ ପଛରେ ଝାଡ଼ଖଣ୍ଡ ରାକେଟ୍। ଅବକାରୀ କମିଶନରଙ୍କ ଖୁଲାସା। ସ୍ଥାନୀୟ ଲୋକଙ୍କୁ ହାତ କରି ବ୍ୟବସାୟ ଚଳାଇଛନ୍ତି ଝାଡ଼ଖଣ୍ଡର କିଛି ବ୍ୟବସାୟୀ। ବାହାର ରାଜ୍ୟ ନେଟୱାର୍କ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ପୁରୀ ଏମାର ମଠ ପରିସରରୁ ଦୋକାନ ଉଚ୍ଛେଦ ଘଟଣା। ଦୋକାନ ପାଇବା ଲାଗି ହନ୍ତସନ୍ତ ବ୍ୟବସାୟୀ। ମଠ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ 5ରୁ 15 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗୁଥିବା ଅଭିଯୋଗ। ଘଟଣାର ଅନୁଧ୍ୟାନ ପରେ ସମସ୍ୟାର ସମାଧାନ କରାଯିବ କହିଲେ ଜିଲ୍ଲାପାଳ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନର ଏପ୍ରିଲ 3ରେ ହେବ ଶୁଣାଣି। ଆଜି ସରୁଛି କେଜରିୱାଲଙ୍କ ଇଡି ରିମାଣ୍ଡ ଅବଧି। ଏବଂ ଆଇପିଏଲ୍ରେ ଆଜି ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର। ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରାଜସ୍ଥାନ। ସେପଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇକୁ 31 ରନ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ।